ବଡ଼ ମାଉସୀ ଝିଅ, ମୋ ବଡ଼ ମାଉସୀ ଝିଅ। ଫାଇନାଲି ଆମେ ବହୁତ ଖୁସି। ଆଉ ଆମେ ଯେଉଁ ଜିନିଷଟାକୁ ୱେଟ୍ କରିଥିଲୁ, ସେ ଜିନିଷଟା ବହୁତ ଜଲ୍ଦି ଆସିବାକୁ ଯାଉଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଆଜି ମଙ୍ଗଳବାର ଯେହେତୁ, ସେଥିପାଇଁ ମାମା ସବୁ ପୋଛାପୋଛି କରୁଛନ୍ତି ଘର। ଆଉ ମୋ ଧନ ଆଉ ମୋ ପୁଅ ଶୋଇଛନ୍ତି, କାହିଁକିନା ମୁଁ ଆଜି ବହୁତ ଜଲ୍ଦି ଉଠି ଯାଇଛି। ଦେଖନ୍ତୁ, ତ ସବୁ ମୁଁ ସଫାସଫି କରୁଛି ହାତରେ, କାହିଁକିନା ମେସିନ୍ଟା ଆମର ମାସେ ହେଲାଣି ଖରାପ ହେଇଯାଇଛି ଆଉ ଅଧିକ ସଫାସଫି ହେଉଛି, ତ ସେଥିପାଇଁକା ମୁଁ ଆମ ରଘ ପୁରା ରୋଗଣା ହେଇଗଲା। ଆମ ଆଈ ଆସୁଛନ୍ତି କ'ଣ, ମୁଁ ତାଙ୍କ ପାଟି ଶୁଣିଥିଲି, ମୁଁ ତାଙ୍କୁ ଦେଖିନି, କାହିଁକିନା ମୁଁ ବାଥରୁମ୍ ଭିତରେ ଥିଲି। ମୁଁ ତାଙ୍କ ପାଟି ଖାଲି ଶୁଣିଛି। ତାଙ୍କ ସହିତ ଗୋଟେ କୁଣ୍ଟୁ। ହଗିସ୍ ବାବା ଶୋଇଛନ୍ତି। ହଉ, ଆମ ଆଈ ଯାଇଛନ୍ତି କୁଆଡ଼େ, ଆସନ୍ତୁ। ମୁଁ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର। କୁକୁରକୁ ଛୁଆଇଛ କି? ମୋ ଆଈ କୁଆଡ଼େ ଗଲେ? ମୋ ମାମା ତାଙ୍କୁ ସକାଳୁ ସକାଳୁ ପଠେଇ ଦେଇଛନ୍ତି ପରିବା ଆଣିବାକୁ। ଟିକେ ସମୟ ଆସିବେ ମାନେ ସାଙ୍ଗେ ସାଙ୍ଗେ କାମ ପରାତ। ଛକକୁ ପଠେଇଥିଲେ ପରିବା ପାଇଁ, ମୋ ଆଈ ବୋଧେ ଛାତ ଉପରେ। ଦେଖିବା। ସିଢ଼ି ଚଢ଼ିବାକୁ ଏତେ କଷ୍ଟ ଲାଗୁଛି, ମୁଁ ସିଢ଼ି ଆଉ ଚଢ଼ି ହେଉନି, ଗୋଡ଼ ହାତ କଣ ହେଇଯାଉଛି ସିଢ଼ି ଚଢ଼ିଲା ବେଳକୁ। ରଘୁ ଗାଧେଇବ? କୁଆଡ଼େ ଯାଇଥିଲ? ହାଟକୁ ଯାଇଥିଲ? ଦାନ୍ତ ଉଠିଲା? ଦାନ୍ତ ଉଠିଲା? ଆଁ, ତମ ହାଟରେ କ'ଣ କହିଲା କିଏ କିଏ?
ସେଇ ଦୋକାନୀ। କହିଲା, ମାଉସୀ କୋଉଠି ଅଛ? ମୁଁ କହିଲି ଗାଁରେ ଅଛି। ନା, ସେଇ ସକାଶେ ନାତି ଟୋକା ସାଙ୍ଗେ ଭିଡ଼ିଓ କରୁନା ଆଉ ଆମେ ଖାସ ଦେଖୁ। ମୁଁ କହିଲି ତୁ ଦେଖ ନା।
ହେଲା।
ତତେ ବି ଆମ ସକାଶେ ତମକୁ। ହଁ ବା।
ଆଈଙ୍କର ବି ଫ୍ୟାନ୍ସ ଅଛନ୍ତି ବା। ବାଲ୍ଟିଟା କଣା ହେଇଯାଇଥିବ।
ତୁ ଇଆଡ଼େ କାଇଁ ଆଉଛୁ?
ମୁଁ ଯାଉଛି ବା ଠାକୁର ପୂଜା କରିବି। ରଘୁଆଟା ଆମର ପୁରା ରୋଗଣା ହେଇଗଲା ଲୋ ମାମା।
ମା ବା ଆଈ ବା ହଉଛି ଆଣିଛି ଫୁଲ।
ଫୁଲ ଆଣିଛ ମାଙ୍କ ପାଇଁ? ପୂଜା ହେଇନି ଏପର୍ଯ୍ୟନ୍ତ, ହବ। ମୁଁ ବା କାଲି ଯାଇଥିଲି ଦୀପୁ ଭାଇ ଘରଠିକି। ଆଉ ଗୋଟେ ଭାଇ ଅଛନ୍ତି, ତାଙ୍କ ଘରଠି ଯାଇଥିଲି। ତାଙ୍କ ଗଛରୁ ରାତି 11ଟା ବେଳକୁ କଡ଼ ସବୁ ତୋଳିକି ନେଇ ଆଇଲି। ମନ୍ଦାର କଡ଼, ହଁ। ଆଉ ନା ଆଣିନି ଆଉ ରାତିରେ ତ ଯାଇଥିଲି ଆଉ।
ସେ କଣ୍ଢେଇ ଗଲା ଧଡ଼ ପଡ଼େଇକି ତୋଳିଲା। ବଟି ଜଣା ଫୋନ କଲା, ସେଇ ଯାଇକିରି ସେ ମାର ଆଡ଼େ ସେଇ ସବୁ ତୋଳିକିରି ଆଣିଲା। କୁଆଡ଼େ ଯାଇଥିଲି ନା ଦେଇ ଫୁଲ ତୋଳି।
ମୋ ମାମା ହେଉଛନ୍ତି ଫୁଲ ଚୋରଣୀ। ଟିକେ ଫୁଲ ଦେଖିଲେ ବେଶୀ ଖୁସି ହେଇଯାଆନ୍ତି, କାହିଁକିନା ତାଙ୍କୁ ଟିକେ ବେଶୀ ଫୁଲରେ ଠାକୁର ପୂଜା କରିବାକୁ ଭଲ ଲାଗେ। ଯେ ମୋ ପୁଅ ଶୋଇଛି। ପିଲାକୁ ଦେଖ ଟିକେ କେମିତି ହେଉଛି।
ଗାଏସ୍, ପୁଅର ଦେହ ଭଲ ନାହିଁ ବୋଲି ସକାଳୁ ସକାଳୁ କିଏ ଆଇଛନ୍ତି ଆପଣମାନେ ଦେଖନ୍ତୁ। ଦେଖନ୍ତୁ। ସକାଳୁ ସକାଳୁ ଆଇଛି। କ'ଣ ଆମେ ଜାଣିଛୁ, ସେଦିନ କାନ୍ଦି ପକେଇଲୁ ଆମେ, ଜାଣିଛୁ ଟି? ଏ ଯୋଉ ପୁଅର ଏଇ ଭିତରେ ଯୋଉ ପୁଣି ଥରେ ହେଲା ଗୋପାଳ ମାନେ।
ଦୌଡ଼ିକି ଗଲି, ବୁଝିକିରି ଆଇଲି, ତମେ ଗଲନି। ହଁ, ଭଲ ହେଲା।
ଆରେ ଗଲୁନି ନୁହେଁ, ଆମେ ଯିବୁ କ'ଣ, ଏତେ ଟେନସନ୍ ସବୁଆଡ଼େ ଆଉ ସବୁଆଡ଼େ ଟେନସନ୍ ଆଉ କ'ଣ। ମୁଁ କହିଲି ଆଇ କ'ଣ ସକାଳୁ ସକାଳୁ ଆଇଛି, କୋଉଥିରେ ଅଟୋରେ ଆଇଲୁ ଆଇ?
ଏ ବଟିଆ ଛାଡ଼ି ଆସିବ, ଛାଡ଼ିକି ଯିବ ତା ଡ୍ୟୁଟିକି ଝାଡ଼ା।
ହୁଁ।
ହଁ, ସେ ବା କାଲିଠୁ ତା ମାଉସୀ ଘରେ ଥିଲା। ଫୋନ କଲା, ବୁଢ଼ୀ କହି ବାହାରିକି ଥବ। ମୁଁ ତୁ ତ କହୁଛୁ 2ଟା ବେଳେ ମୁଁ ତ ଯାଇନି, ତାହେଲେ ମୁଁ ଛାଡ଼ିକି
ପୁଅ ଶୋଇଛି। ମୁଁ ଜଷ୍ଟ ଏଇନା ଉଠିଲି ତ ମାଉସୀ ଆଇ ଆଇଲା ସବୁ ମୁଁ ବନେଇଦେଲି। ପୁଅ ଶୋଇଛି ଏଇଠି। ହଉ।
ଫୁଲ ଆଣିଛି ଆଇ। ଆଜି ଟିକେ ଝଡ଼ା ହବ ପୁଅ ନା, ପୁଅ ଆଜି ଟିକେ ଝଡ଼ା ହବ। ପୁଅର ଦେହ ପୁରା ଖରାପ, ମାନେ ମଝି ମଝି ବାହାରୁଛି। ଆପଣମାନେ ଭାବୁଥିବେ ଆମେ କାହିଁ ବାରମ୍ବାର ଖାଲି କହୁଛୁ ପୁଅର ଦେହ ଖରାପ। ଖରାପ ତ ଅଛି, ଆଉ କ'ଣ କରିବୁ? ଆଜି ଆକ୍ଚୁଆଲି ଯେହେତୁ ମଙ୍ଗଳବାର, ସବୁ ପୂଜା ହବ ସବୁ। କ'ଣ?
ପୂଜା କଲିବ ସେଇ ଫୁଲକୁ।
ପଣା ହଉଛି। ଆପଣ ତ ଜାଣିଥିବେ, ମଙ୍ଗଳବାର ଆମ ପୂଜା ହୁଏ।
କୋଉଠି? ମୋ ମାମା ଠାକୁର ପୂଜା କରୁଛନ୍ତି। ମୁଁ ସବୁ ଯୋଗାଡ଼ିକି ଆସିଲି, ଚିତା ଫିତା ପକେଇକି ପଳେଇ ଆସିଲି। ମୋ ମାମା ପୂଜା କରୁଛନ୍ତି। ଚାଲ, ମୁଁ ଦେଖୁଛି। କାହାର କ'ଣ ହେଇଛି?
କ'ଣ କରିବ?
ସେଥିପାଇଁ ସାର ଯାଇଛି।
ସିଏ ତାର ଔଷଧ ଖାଇବାକୁ ଯାଇଛି ଇଆଡ଼େ ମୋ ଭାଇର।
ଓହୋ, ଫୁଲ ଦଉନ ଆଗେ।
ଚନ୍ଦନ ଆଗ ଦିଆ ହୁଏ ନା ଆଗ ଫୁଲ ଦିଆ ହୁଏ?
ପୂଜା ଚାଲିଛି, ପଳେଇ ଯାଇଛି ବାହାରକୁ। ଏବେ ବେଶୀ ଖରା ହଉଛି, କେତେ ଜୋର ଖରା ହଉଛି।
ଆଜି ଚମ୍ପା ଫୁଲ ବି ସିଲୁ ପାରିଥିଲା, ମୋତେ ଦେଇଥିଲା ପୁଳାଇ ଖଣ୍ଡେ। ଆଉ ମୋ ବୋଉ ଆଣିଥିଲା ଫୁଲ। ଆଜି ଆମ ମାଆଙ୍କର ବହୁତ ଫୁଲ ହେଇଗଲା। ମୁନି ଆଣିଥିଲା।
ବଢ଼ିଆ ସେ ମାମା ସଜେଇଲେ ମାଆଙ୍କୁ। ଆଜି ବହୁତ ମନ୍ଦାର ଫୁଲ, ମାନେ ବହୁତ ଫୁଲ ହେଇଛି ଆଜି। ହଁ।
ସେମାନେ ମରିଗଲେଣି ସେ ଉପରେ ଖରାରେ।
କାଢ଼ି କାଢ଼ି ଏବେ ଟିକେ କ'ଣ କୁଆଡ଼େ ଯିବେ। ଝୁଣାଟା ଲଗାଉ ନା। ଗାଧେଇନା ନା ବଚ୍ଚାଟା?
ସରିଗଲା ପୂଜା। ପୁଅକୁ ଆଣ ନା ବାହାରକୁ, ପୁଅକୁ ଆଣ ନା, ଭିତରକୁ ନେଇଯା। ସରିଲା। ଆକ୍ଚୁଆଲି ଆଜି ବହୁତ ସାରା କାମ ଅଛି, ମୁଁ ଯିବି ଏଇନା। ମୋର ଆକ୍ଚୁଆଲି ମେସିନ୍ଟା ଆସିବ। ଆକ୍ଚୁଆଲି ମାମାଙ୍କ ପାଇଁ ବିଜନେସ୍ ଷ୍ଟାର୍ଟ ହେଉଛି, ମୋର କିଛି ନାହିଁ। ସେମାନେ କରିବେ, ମୋର ତ ଅଲଗା କାମ ଅଛି। ହଉ, ଛୁଆ ତ ଫିନାଇଲ ପୁରେଇ ସାରିଲାଣି, ଠିପି ଖୋଲା ଅଛି। ଆଉ କ'ଣ କହୁଛୁ ଯେ ତୁ? ଠିପି ଦିଆହେଲା କ'ଣ ତା ଉପରେ ଲାଗିନି? ଏ ଭାଇ, ମୋ ମୁଣ୍ଡ ବିପି ଚଢ଼ିଯିବ ରେ। ଫିନାଇଲ ପୁରେଇ ଦେଇଛୁ ନା? ହଉ ତାହେଲେ ଦେ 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 ଦେ, ଥୋ ଥୋ। ମା ମରିଗଲେ ମରିଯିବ ଯା। ଏମିତି ତ ମରୁଛୁ, ତାଠୁ ଭଲ ଏମିତି ଖାଇକି ଫିନାଇଲ ଖାଇକି ମରିଯିବ। ଫିନାଇଲ ପୁରେଇ ସାରିଲାଣି ସେ ଛୁଆ। ସେଇ ତ ସେତିକି ପୁରେଇ ସାରିଲା, ଆଉ ଠିପିଟା ଖୋଲିକି ପୁରେଇ ଦେବାଟା କେତେ ସମୟ ଲାଗିବ? ଦେଖୁନ, ସେ ମୋତେ ବାଡ଼ଉଛି। ଭଗବାନ, ଦେଖୁନୁ। ହଁ, ଭାତରେ ଫିନାଇଲ। ଶଳା ଛୁଆ ବିଷ ବି ଦେଇଦେବାର ଭାତ।
ସବୁ ଭାଙ୍ଗିଦବ ଏଇଟା ଶଳା। କେମିତି ହଉଛି ଦେଖୁନୁ। ଦାଦା, କିଏ କହିଲା ଫିନାଇଲ ବୋତଲ ନବାକୁ?
ସେ କୋଉଠି ଥୁଆ ହେଇଥିଲା?
କାଇଁ ଦେଉଛୁ?
ଏବେ ଡେଉଁଛି, ଯେତେବେଳେ ଦେହ ଖରାପ ହଉଛି ବେଙ୍ଗ ଖୋଜା ହଉଛି ଆ ପାଇଁ। ହଁ, ସତ ଜାଣିଛ କ'ଣ ହଉଛୁ ଗାଏ? ସେଇ ଫିନାଇଲଟା ଆଣି ମୋ ଭାତରେ ପୁରେଇ ଦେଲା। ଭାତରେ ଆଣି।
ଆରେ ମତେ ନୁହଁ, ବାବାକୁ ବାଡ଼ା। ହଁ, ବାଡ଼ା।
ଏ, ଆକୁ ମାର, ତାକୁ ମାର, ତାକୁ ମାର, ତାକୁ ମାର। ନା, ମତେ ନୁହେଁ, ମତେ ନୁହେଁ, ତାକୁ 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 ମାର। ମାମା, ମାକୁ ମାର, ମାକୁ ମାର। ନା, ମୋ ଖାଇ ଆମ୍ବୁଲ ଛଡ଼ଉଛ। ଆଜି ମଙ୍ଗଳବାର, ଆଜି ବୋଧେ ମା ଆସିବେ ନା କ'ଣ? ମା ଆସିଲେ ପୋଡ଼ି।
ମା ସବୁ ମଙ୍ଗଳବାର ଆସନ୍ତି। କରୁଛି ଯେଉଁ ଯିବି, ମୁଁ ଟିକେ କାମ ଥିଲା ଆଜି ଗାଏସ୍, ପୁଣି ଯାଉଛି। ଦେଖୁନି ତଳକୁ ଗାଏସ୍, ମୁଁ ଅବାଗିଆ ଡ୍ରେସ୍ ପିନ୍ଧିଛି। ଅବାଗିଆ ମାନେ ଆପଣ ଜାଣିଥିବେ। ହେ, ମୋ ଚାର୍ଜରଟା ଭୁଲିଗଲି। ହଉ।
ଆଁ? ବଡ଼ ମାଉସୀ ଝିଅ, ମୋ ବଡ଼ ମାଉସୀ ଝିଅ।
ତୋ ବଡ଼ ମାଉସୀ ମୁଁ ଦେଖିନଥିଲି। ଜଲ୍ଦି ଜଲ୍ଦି ଭାଜିଆ, ଜଲ୍ଦି ଭାଇ। କିଏ?
ମୋ ବଡ଼ ମାଉସୀ ଝିଅ, ମୋ ମମି ଚାରି ଭଉଣୀ।
କିଏ ମେସେଜ କରିଥିବ, ମୁଁ ଦେଖିନଥିବି। ମାମା କାଇଁ? ମାମା କାଇଁ?
ମାମା
ଦେ, ଛାତ ଉପରେ ଦେଖିଲି ଯାଇକି। କହୁଛି। ଆମେ ଯାଉଛୁ ଗାଏସ୍ ସେ ଜିନିଷଟା ଆଣିବା ପାଇଁ। ଆଉ ଆଜି ମା ଆସିବେ।
ଆଜି ମୁଁ ସମ୍ବଲପୁରୀ ନନୀ ହେଇଯାଇଛି, ସମ୍ବଲପୁରୀ ନାନୀ।
ବିକିଥା, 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 ବିକିଥା।
ଫାଇନାଲି ଆମେ ବହୁତ ଖୁସି। ଆଉ ଆମେ ଯେଉଁ ଜିନିଷଟାକୁ ୱେଟ୍ କରିଥିଲୁ, ସେ ଜିନିଷଟା ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଆମେ ବହୁତ ଖୁସି। ଚାଲ, ଘରେ କଥା ହେବା।
ଏଇନା ଆଇଲୁ ଗାଏସ୍। ମୋତେ ଏକ୍ସେସ୍ ଭୋକ ଲାଗିଲାଣି ତ, ଭୋକ ଲାଗିଲାଣି, ମୋ ମୁଣ୍ଡ ଧରିଲାଣି। ମୁଁ ଖାଇଦିଏ, ଖାଇଦିଏ। ମୁଁ ଜଗିକି ବଇଛି। ମା ଆସିଛନ୍ତି, ଉଠୁନାହାନ୍ତି ସେତେବେଳୁ। ଆକ୍ଚୁଆଲି ଆମେ ଯିବୁ ଆଜି, ବାବୁ ଭାଇ ଡାକିଛନ୍ତି। ଯିବୁ କି ନ ଯିବୁ ମୁଁ ନିଜେ ବି ଜାଣିପାରୁନି, କାରଣ ମା ବହୁତ ଟାଇମ୍ ହେଲାଣି, ମା ଆସିଛନ୍ତି, ଉଠୁନାହାନ୍ତି। ମୁଁ ମାଆଙ୍କ ଭିଡ଼ିଓ ପକେଇବିନି, ଯାହା ଝାମୁ ଯାତ୍ରାରେ ପକେଇବି। ମୁଁ ଚାହୁଁନି କିଛି ମାଆଙ୍କୁ କିଏ କ'ଣ କୁହନ୍ତୁ। ମୋ ଝିଅକୁ 3 ଇୟର୍ ମନ୍ଥ ହେଲା ହେଉଛି। ଆକ୍ଚୁଆଲି ଦେଖ ଗାଏସ୍, ଦେଖ, ସମସ୍ତେ ମୁଁ ମାନୁଛି କି ନା ନାଇଁ କ'ଣ କଲ, ସମସ୍ତେ କହୁଛ ଭାଇ ଇଆଡ଼େ ଆସ, ସିଆଡ଼େ ଆସ, କିନ୍ତୁ ଗୋଟେ କଥା ତମେ ନିଜେ କୁହ, ସବୁଆଡ଼େ ନେଇକି ଯିବାଟା ପସିବୁଲ୍ ହେବନି, ବୁଝିପାରିଲ କି ନାହିଁ? ଆଉ ଆମେ ଯେଉଁ ଜାଗାରୁ ଆଣିକି ଆଇଛୁ, କ'ଣ ହେଉଛି, ଆମେ ଯେଉଁ ଜାଗାରୁ ଆଣିକି ଆଇଛୁ, ଦେଖିବା କ'ଣ ହେଉଛି। ଚାଲିଛି ତ ଚାଲିଛି, ଦେଖିବା କ'ଣ ହେଉଛି। ଠାକୁରଙ୍କ ଦୟାରୁ ଭଲ ତ ଅଛି, କିନ୍ତୁ ମଝି ମଝିରେ କ'ଣ କଲେ, ଏରୁଣ୍ଡି ପାଖରେ ଠିଆ କରିଲା ତା ମା ତାକୁ, ଫଟକିନା ମାଇଲା ପୁଣି। ଛାଡ଼, ହଁ, ମାମା ଶୋଧୁଛି, କହୁଛି ଏଇ ନାଇଁ, ମୁଁ କହିବିନି, ଛାଡ଼। ହଉ, ମାଙ୍କର ଭିଡ଼ିଓ ପଡ଼ିବନି, କାହିଁକିନା ମୁଁ ଚାହୁଁନି। ମା ସବୁ ମଙ୍ଗଳବାର ଆଉଛନ୍ତି, ଆସନ୍ତୁ ଆମ ଘରକୁ, ଆମେ କାହାକୁ କିଛି କହିବୁନି। ଆଉ ଏ ବୁଢ଼ୀ ବା କ'ଣ ପଚାରିବ ବୋଲି ବଇଛି। କ'ଣ ପଚାରିବ ଭାଇ? ଭକ୍ତିରେ ନା, ଭକ୍ତିରେ ଥାଏ ଶକ୍ତି, ମଧୁକୁନ ଦୁପର କାଠି ନା କ'ଣ? ହଁ, ହଉ ହଉ। ସେ ହଗିସ୍ ପିନ୍ଧି ଗେଲ ହଉଛି। ଏ ତା ଗୋଡ଼, ତା ଗୋଡ଼। ମୁନି, ଏ ମୁନି, ଭଲ ଲାଗୁଛି କି? ହଁ, ଭଲ ଲାଗୁଛି। ବାହାରୁ ସେମାନେ ସବୁ ବଇଛନ୍ତି। ହଁ, ମୁନି, ବାହାରିବୁ ଯା। ହଁ, ଗାଏସ୍, ପୁରା ଗରମ ହେଇକି ପୁରା ଝାଳ ହେଇକି ମୁହଁ ଇଏ ହେଇଗଲା। ଆସିକି 9:30 ହେଇଗଲା। ଗୋଟେ ମା ଆସିଲେ ବୋଲି ଆମେ ହଁ ବାହାରିଲୁ ତ ଏଇନା। ଏ ପନିକି ଏ ଆଇଲେ, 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 ଆଇଲେ। ପନିକିରେ ବାଡଉଛି, ବାଡଉଛି ସମସ୍ତଙ୍କୁ।
ଉଠୁ, ଯା, ଯା, ଯା।
ଯିବା, ଯିବା।
ଦେଇଥିଲି।
କ'ଣ ହଉଛି ସେ ଛୁଆ?
ତା କାଲି
किधर जाइस?
ଆଉ ଆଇସି ବ୍ରାଣ୍ଡ ମୁଁ ବୁଝି।
ଯିବା ବା। ବାବା ଭାଇ ଡାକିଛନ୍ତି, ବାବାଙ୍କ।
ଆରେ, ବସିକି ଧୀର ହେଇକି।
ଆକ୍ଚୁଆଲି ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ସେଇଟା ଭଲ ଲାଗୁନଥିଲା। White is always white.
ହ୍ୱାଇଟ୍ଟା occasion ସାଙ୍ଗରେ ବି ସୁଟ୍ କରୁଛି ନା।
ଅକେଜନ୍ ଜାଗା ମୋତେ ପାଟି ଯିଏ ଗଲା ଭଳିଆ ଲାଗୁଛି। ଝିଅ, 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 ଏ ମୁନିଆ। ଆକ୍ଚୁଆଲି ମାନେ କ'ଣ କହିବି ଆପଣମାନେ, ପୁଅ ଦେହଟା ଭଲ ନାହିଁ, ଆମେ ଆକ୍ଚୁଆଲି ଯାଇନଥାନ୍ତୁ, ବାଧ୍ୟ ଯାଉଛୁ।
ବାପା ଆଣିଲେ ସେ ଡ୍ରେସ୍ ପିନ୍ଧେ।
ଝିଅ, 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 ଚାଲ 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 ଚାଲ, ଲେଟ୍ ଦଉଛି ବାବୁନୁ, ଜାଣି ଦଉଛି। ଛୁଆ ନେଇ ଆ ମୁନିଆ, ଜଲ୍ଦି।
ଲେଫ୍ଟ ରାଇଟ୍।
ହଁ, ସେ ଚାଲ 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 ବେ। ପ୍ରାଇଡ୍, ପ୍ରାଇଡ୍ କ'ଣ କି?
ପ୍ରାଇଡ୍ ଗୋଟେ ନାଁ ତାର।
ପ୍ରାଇଡ୍ ମାନେ ହସଲା।
ହସଲା ଚା ସରିଯିବ, ଚୋଚଲା ହସଲାରୁ ହେଲା।
ଚାଲ ଚାଲ।
ତାଙ୍କର କ'ଣ ସବୁବେଳେ ଏଇଠି କରୁଛନ୍ତି? ଏଇଠି କ'ଣ କରୁଛନ୍ତି?
ପରି ପରିଟା ଏଟା ପରିଟା।
ମ୍ୟାଡ଼ାମ, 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 ଲେଟ୍ କଲେ ହବ?
ସୁଟିଂ ଅଛି।
କାଲି ଅଛି ଟଙ୍କପାଣି ସାଇ ମନ୍ଦିର ପାଖରେ ପପୁ ପମ୍ପ, 50 ପିଲା।
ବାପରେ!
କଣ କରିବା?
200 ପିଲା ନେଇକି ଯାଉନି।
ବାପୁ।
ବାବୁ। ଖାଇବା ସରିଲା ନା ନାଇଁ? ମୁଁ ବି ଖାଉଛି, ଖାଇକି କଟିଆ ହେଲା ପ୍ରୀତମ, ଖାଇକି କଟିଆ। ଖାଇ ହଉନି ରେ, ଅରୁଆ ମୋ ଦେହରେ ଯାଉନି। ଯିବା କେତେବେଳୁ? ଖାଇସାରିଲ ପ୍ରୀତମ? ହଉ, ଯିବା ଯିବା ଯିବା।
ଆମେ ଏବେ ଘରକୁ ବାହାରୁଛୁ, କାହିଁକିନା ଆମର ଖାଇବା ପିଇବା ସରିଲା। ଭାଇଙ୍କୁ
ଜି ଜି, ଆମେ ଆକ୍ଚୁଆଲି ସ୍କୁଟିରେ ଆଇଥିଲୁ, କାହିଁକିନା ପାଖ ବାଟ ନା। ଥଣ୍ଡା ଦେଇକି ମୋ ବେକ ରକା ଫୁଟିଗଲା।
ଥଣ୍ଡା ପିଇଦିଏ, ରାତିରେ ଆଉ ଶୋଇପାରିବିନି।
ଚାଲ ଚାଲ।
ସେ ଘରେ ପହଞ୍ଚିଲୁ। କ'ଣ ମଡ଼େଇ ଦଉଛ ଖାଲି? ଯିବା ଭିତରକୁ। ମୋ ପୁଅ କ'ଣ କରୁଛି ଦେଖେ। ମୋ ଦେହଟା ଆଜି ଜମା ବି ଭଲ ଲାଗୁନି, ବିଶ୍ୱାସ କରନି। ମୁଁ ସିନା ଯାଇଛି, କିନ୍ତୁ ମୁଁ ଚାଲି ପାରୁନି ଗୋଟେ ଜାଗାରେ। ଏବେ ସେ ଜାଗାଟା ବି ବନେଇବାରେ କିଛି ନାହିଁ। ମେନ୍ ହେଉଛି ତାଙ୍କର ଗୋଟେ ଖରାପ ସିଚୁଏସନ୍ ଟାଇମ୍ରେ ଆମେ ସେବାଟା ବି ଠିକ୍ ହେବନି। କ'ଣ କରୁଛ?
ମୁଁ ନୋଟିସ୍ କରିଛି ସେଠି ତିନିଟା ଟୋକା ଆମକୁ ଅନେଇକି ହସୁଥିଲେ କି କ'ଣ କରୁଥିଲେ ମୁଁ ଜାଣିନି ରେ। ମତେ ଭାରି ରାଗ ଥିଲା ସେମାନେ ସେ ତିନିଟାକୁ ଦେଖିକି। ତମ ତମ ପାଖରେ ରଖ ତମ
ଖାଇସାରିଲଣି? ନୋଟିସ୍ କରିଥିଲା ପରା।
ଏ କାହିଁ ତମେ ସେମିତି ଯାଉଛ?